ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ବାଗୁଡ଼ି ବଜାରରେ ଥିବା ବାସୁଦେବ ପାଥୋଲାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇ ବିଭିନ୍ନ କାଗଜପତ୍ର ଓ ରେକର୍ଡର ଯାଞ୍ଚ କରାଯାଇଛି। ତେବେ ଉକ୍ତ ପାଥୋଲାବରେ ବିଭିନ୍ନ ପ୍ରକାର ଅନିୟମିତତା ଓ ଜାଲିଆତି ହେଉଥିବା ନେଇ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ହୋଇଥିଲା। ସେହି ଅଭିଯୋଗକୁ ଆଧାର କରି ଡ୍ରଗ୍ସ ବିଭାଗର ଅଧିକାରୀ ସୋର ପୁଲିସ ସହାୟତାରେ ବାସୁଦେବ ପାଥୋଲାବରେ ଚଢ଼ାଉ କରିଥିଲେ। ଆଉ ଚଢ଼ାଉ ସମୟରେ ପାଥୋଲାବର ବିଭିନ୍ନ ଲାଇସେନ୍ସ, ରେଜିଷ୍ଟର ଓ ଅନ୍ୟାନ୍ୟ ଆବଶ୍ୟକ କାଗଜପତ୍ର ଯାଞ୍ଚ କରାଯାଇଥିଲା। ତେବେ ଯାଞ୍ଚ ପରେ ରିପୋର୍ଟ ଆଧାରରେ ପରବର୍ତ୍ତୀ ଆଇନଗତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି।
ଆଉ କିଛି ଅଛି ନା ଅଭିଯୋଗ, ନା ଆଜି ଖାଲି ପ୍ରଥମ ଥର ଅଭିଯୋଗ?
ନା ସାର୍, ନା, ଅଭିଯୋଗ କିଛି ନାହିଁ। ଆମେ ନର୍ମାଲ ରେଡ୍ରେ ଆମେ ଜାଣିବାକୁ ପାଇଲୁ ୟାଙ୍କର ବିନା ଲାଇସେନ୍ସରେ ଥିଲା।
କଣ ମ୍ୟାମ୍, କେତେ କେତେ ଦିନ ହେଲା ଚାଲିଥିଲା ଏମିତି?
ଇନଭେଷ୍ଟିଗେସନ।
ମେଡିସିନ ସହ ଲାଇସେନ୍ସ ଥିଲା ମ୍ୟାଡ଼ାମ? ମେଡିସିନ ଥିଲା ନା ପାଥୋଲାବ ମ୍ୟାଡ଼ାମ? କୋଉଟା ଲାଇସେନ୍ସ ନଥିଲା?
ମେଡିସିନ।
ମେଡିସିନ ପାଥୋଲାବ ଲାଇସେନ୍ସ ଥିଲା ମ୍ୟାଡ଼ାମ? କଣ କଣ ସବୁ ମେଡିସିନ ଜବତ ହେଇଛି?
ପରେ ପରେ ସବୁ ଇନଭେଷ୍ଟିଗେସନ ସରୁ, ଆମେ ଜଣେଇବୁ ପରେ।
କଣ କଣ?
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।